ଚାଲନ୍ତୁ ପ୍ରଭୁ ରାମଙ୍କର ଅଭିଷେକର ପ୍ରସ୍ତୁତି ସମ୍ପର୍କରେ ଜାଣିବା। ଅଯୋଧ୍ୟା କାଣ୍ଡର ପ୍ରଥମ ଚରଣ ବଡ଼ ସୁନ୍ଦର ଭାବ ନେଇ ଗତି କଲା। କାହିଁକି ନା ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିବା ପାଇଁ ଚାରି ଭାଇ ଚାରି ପତ୍ନୀଙ୍କୁ ଧରି ଅବଧପୁରୀରେ ପ୍ରବେଶ କଲେ। ପୁରୀ ଅଯୋଧ୍ୟା ଯେଉଁଠାରେ ଯୁଦ୍ଧ ନାହିଁ, ମନରେ ଦ୍ୱନ୍ଦ୍ୱ ହେଉଛି, ଯୁଦ୍ଧ କରିବି କରିବିନି, ହଁ ନାହିଁ, ସେଠୁ ଯେତେବେଳେ ଉପରକୁ ଉଠିଯାଏ, ଭଗବତ ଗୀତା କହିଲେନି, ଦ୍ୱନ୍ଦ୍ୱୈର୍ ବିମୁକ୍ତ୍ୱା ସୁଖ ଦୁଃଖ ସଙ୍ଗେ ଗଚ୍ଛନ୍ତ ମୂଢ଼ା ପଦମ ଅବ୍ୟୟମ ତତ୍। ତେଣୁ ଅଯୋଧ୍ୟାପୁରୀ ଏପରି ପୁରୀ ଯେଉଁଠି ଅନ୍ତଃକରଣରେ ଯୁଦ୍ଧ ଆଉ ହଉନାହିଁ, ମନ ଭାରି ଶାନ୍ତ, ଭାରି ଆନନ୍ଦ। ପୁଣି ଅବଧପୁରୀ ଯେଉଁଠି ବଧ ନାହିଁ, ଯେଉଁଠି ହତ୍ୟା ହୁଏ ନା। ତାମାନେ କ'ଣ ଅଯୋଧ୍ୟାରେ କେହି ମରୁନାହାନ୍ତି? ନାଇଁ ନାଇଁ, ମରଣ ଯେଉଁଠି ସାର୍ଥକ, ଯେଭଳି ଆମ ଶ୍ରୀକ୍ଷେତ୍ର ପୁରୀ ପାଇଁ କୁହାଯାଏ, ଗଙ୍ଗାୟଚ ଜଳେ ମୁକ୍ତି, ବାରାଣସ୍ୟଂ ଜଳେ ସ୍ଥଳେ, ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଯେଉଁଠି ଆକାଶରେ, ଭୂମିରେ, ଜଳରେ ଯେଉଁଠି ମରଣ ହେଇଗଲେ ବି ମୁକ୍ତି, ସେମିତି ଅଯୋଧ୍ୟାପୁରୀ ଅବଧପୁରୀ ତାହା ହେଉଛି ମୁକ୍ତିର କ୍ଷେତ୍ର। କାହିଁକି? ଅଯୋଧ୍ୟାପୁରୀର ନର ନାରୀ ଗାଈ ବାଛୁରୀ ଓଗେରେ କେହି ଆଉ ଘରେ ରହୁନାହାନ୍ତି। ସକାଳ ହେଲେ ସବୁ ଆସି ସିଂହଦ୍ୱାରରେ ଠୁଳ ହେଇଯାଉଛନ୍ତି, ଭିଡ଼ ଜମାଉଛନ୍ତି, ଦର୍ଶନ ଦିଅ ସୀତାରାମ, ଟିକେ ଦର୍ଶନ ଦିଅ। ଯେଉଁ ଝରକା ପାଖରେ ସୁନ୍ଦର ଭାବରେ ଆମେ ଯାହାକୁ ବାଲକୋନି କହେ ପ୍ରସ୍ତୁତି ହେଇଛି, ସୀତାରାମ ଆସିକି ଟିକେ ଛିଡ଼ା ହେଇଯାଉଛନ୍ତି, ସମସ୍ତେ କୋଟି କୋଟି ପ୍ରଣାମ କରୁଛନ୍ତି, ସୀତାରାମଙ୍କୁ ଦର୍ଶନ କରି ଜୀବନକୁ ଧନ୍ୟ କରୁଛନ୍ତି। ନୟନକୁ ସୁଖ ମିଳୁଛି, ଅନ୍ତଃକରଣକୁ ସୁଖ ମିଳୁଛି। ଭଗବାନ ଯେଉଁଠି ରହିବେ, ଜାନକୀ ମା ଯେଉଁଠି ରହିବେ, ସେଠି ଦୁଃଖ ରହିବ? ସୁଖ ହିଁ ସୁଖ, ଆନନ୍ଦ ହିଁ ଆନନ୍ଦ। ଆଉ ପୁଣି କ'ଣ ହେଉଛି? ରିଦ୍ଧି ସିଦ୍ଧି ସମ୍ପତ୍ତି ନଦୀ ସୁହାଇ। ଆମେ ଅନେକ ସାଧନା କଲେ ଆମକୁ ସିଦ୍ଧି ମିଳେ, ଅନେକ ପ୍ରଯତ୍ନ କଲେ ଧନ ସମ୍ପତ୍ତି ମିଳେ, କିନ୍ତୁ ଏଠି ରିଦ୍ଧି ସିଦ୍ଧି ସମ୍ପତ୍ତି ଯେହେତୁ ଭଗବାନ ପରମେଶ୍ୱର ପରମ ପୁରୁଷ ସ୍ୱୟଂ ନିଜେ ବିଜେ ହେଇଛନ୍ତି, ଇଏ ନଈର ଧାରା ପରି ଅଯୋଧ୍ୟାପୁରୀକୁ ବହି ଆସୁଛି। ତେଣୁ ଅଯୋଧ୍ୟାପୁରୀରେ ସମସ୍ତେ ଧନବାନ, ଅଯୋଧ୍ୟାପୁରୀରେ ସମସ୍ତେ ଭାଗ୍ୟବାନ, ଅଯୋଧ୍ୟାପୁରୀରେ ସମସ୍ତେ ଜ୍ଞାନୀ, ଅଯୋଧ୍ୟାପୁରୀରେ କାହାକୁ ଆଉ ମୃତ୍ୟୁର ଭୟ ଗ୍ରାସ କରୁନାହିଁ। ଆବାଳ ବୃଦ୍ଧ ବନିତା ସମସ୍ତେ ଆନନ୍ଦ। ଅଭାବ କ'ଣ, ଦୁଃଖ କ'ଣ, କଷଣ କ'ଣ, କଷ୍ଟ କ'ଣ, କେହି ଜାଣୁନାହାନ୍ତି। ଏଇଭଳି ଏକ ସ୍ଥିତିରେ।